ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ନାହିଁ ବୋଲି କହି ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଉ ଏହାପରେ ଷ୍ଟାର ପ୍ରଚାରକ ତାଲିକା ଜାରି କରି ଧାମନଗର ରାଜନୀତିକୁ ଆହୁରି ସରଗରମ କରିଛନ୍ତି। ରାଜୁ ଦାସଙ୍କ ଷ୍ଟାର ପ୍ରଚାରକ ତାଲିକାରେ କେହି ବଡ଼ ନେତା ନାହାନ୍ତି। ଏକ ନୂଆ ପ୍ରକାରର ତାଲିକା ଜାରି କରି ରାଜନୈତିକ ଚାଲ ଖେଳିଛନ୍ତି ରାଜୁ ଦାସ। ଲୋକଙ୍କର ନିକଟତର ହେବା ପାଇଁ ଜାରି କରିଥିବା ଏହି ଷ୍ଟାର ପ୍ରଚାରକ ତାଲିକାରେ ଏମିତି ଲୋକଙ୍କ ନାଁ ରହିଛି, ଯାହା ହୁଏତ ସାଧାରଣ ଲୋକଙ୍କ ସହିତ ତାଙ୍କୁ ଅଧିକ ଯୋଡ଼ିବ ବୋଲି ଭାବି ଏମିତି ଏକ ତାଲିକା ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। ଏହି ଷ୍ଟାର ପ୍ରଚାରକ ତାଲିକାରେ ମା, ବାପା, ଗୁରୁଜନ, କୃଷକ ଭାଇ ଏଇଭଳି ନାଁ ଗୁଡ଼ିକ ରହିଛି। ଅଧିକ ଆଲୋଚନା କରିବା, ସୁମନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ରାଜୁ ଦାସ ନିଜେ ଉପସ୍ଥିତ ଅଛନ୍ତି। ସୁମନା, କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଏଭଳି ଗୋଟିଏ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆଣିବା ପରେ ରାଜୁ ଦାସ? ଲୋକଙ୍କର ଆହୁରି ନିକଟତର ହୋଇପାରିବେ ଏହି ଷ୍ଟାର ପ୍ରଚାରକ ତାଲିକା ସହିତ ବୋଲି ଭାବୁଛନ୍ତି କି?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନ ଯେତେବେଳେ ହୁଏ ଷ୍ଟାର ପ୍ରଚାରକ ଆସନ୍ତି, କିନ୍ତୁ ରାଜୁ ଦାସଙ୍କର ଏକ ଯାହାକି ଗୋଟେ ନିଆରା, ଯାହାକି ଅଭିନବ, ଯାହାକି ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ତେବେ ରାଜୁ ଦାସ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, ଆପଣଙ୍କର ଏଇ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଯେଉଁଥିରେ ମା ବାପା କରିଛନ୍ତି ସ୍ୱତନ୍ତ୍ର ଭାବରେ, ଏମିତି କରିବାର ତାତ୍ପର୍ଯ୍ୟଟି କ'ଣ?
ସେ ତାତ୍ପର୍ଯ୍ୟ, ଧାମନଗର ମାଟିମାର ସମ୍ମାନ ପାଇଁ ଲଢ଼େଇ ଚାଲିଛି। ଭୋଟର ତିହିଡ଼ି ଧାମନଗରର ଭୋଟର ଭାଇ ଭଉଣୀମାନେ ନୀତି ନିର୍ଦ୍ଧାରକ ହେବେ, ନିର୍ଣ୍ଣାୟକ ଭୂମିକା ନେବେ, ଭୋଟ ଦେବେ। ସେଥିପାଇଁ ଯେ ଯେଉଁମାନେ ମୁଖ୍ୟ ଷ୍ଟାର କ୍ୟାମ୍ପେନର, କାହିଁକିନା ଗଣତନ୍ତ୍ରରେ ଗୋଟିଏ ଭୋଟ ମୂଲ୍ୟବାନ, ବହୁତ ମୂଲ୍ୟବାନ। ଯେଉଁ ଭୋଟଟେ କି ଗୋଟିଏ ପ୍ରାର୍ଥୀକୁ ଜିତିବା ପାଇଁ ବ୍ୟବସ୍ଥା କରିଥାଏ। ଲୋକ ଆସନ୍ତି, ପୁଣି ଚାଲିଯାଆନ୍ତି, ପ୍ରଚାର କରନ୍ତି, ଚାଲିଯାଆନ୍ତି, କିନ୍ତୁ ଅଞ୍ଚଳ ସହିତ କିଏ ବେଶୀ ରହୁଛନ୍ତି, ଅଞ୍ଚଳ ସହିତ ସମସ୍ୟା ସହିତ ନିଜକୁ କିଏ ଖାପ ଖୁଆଇ ଚାଲୁଛନ୍ତି, ଲୋକଙ୍କ ପର୍ବପର୍ବାଣିରେ କିଏ ରହୁଛନ୍ତି, ଯେ ସବୁ କଥା ଆପଣ ଦେଖିବା ପାଇଁ ଗଲେ ମୁଖ୍ୟ ଷ୍ଟାର କ୍ୟାମ୍ପେନର ହେଲେ, ମୁଖ୍ୟ ଷ୍ଟାର ହେଲେ କିଏ ନା ମୋର ବାପା ମା' ମାନେ, ମୋର ଚାଚା ଚାଚୀମାନେ, ମୋର ବୁଜୁର୍ଗମାନେ, ମୁରବୀମାନେ ଏବଂ ଯୁବବନ୍ଧୁ, ଛାତ୍ରବନ୍ଧୁ ଏବଂ ଚାଷୀ ଭାଇମାନେ। ଏମାନେ ସମସ୍ତେ ହେଲେ ନିର୍ଣ୍ଣାୟକ ଭୂମିକା ନେବେ। କାରଣ drop of water make a ocean. ସେଇ ଯେଉଁଭଳି ଭାବରେ ପ୍ରତ୍ୟେକଟି ଭୋଟ ମୂଲ୍ୟବାନ ଏବଂ ତାଙ୍କରି ଭୋଟରେ ହିଁ ଜଣେ ଷ୍ଟାର, ସୁପରଷ୍ଟାର ଏବଂ ମେଗା ଷ୍ଟାର ମଧ୍ୟ ହୁଅନ୍ତି।
ତ ଆପଣ ଜଣେ ରାଜନୀତିଜ୍ଞ, ଜଣେ ପଲିଟିକାଲ ଲିଡର, ତ ଆପଣମାନଙ୍କୁ ଜଣା ଅଛି କିଭଳି ଭାବରେ ନିର୍ବାଚନ ଲଢ଼ିବା ପାଇଁ ପଡ଼େ, କିଭଳି ଟ୍ରିକ୍ସ ୟୁଜ୍ କରିବା ପାଇଁ ପଡ଼େ। ତ ଏଭଳି ଆପଣଙ୍କର ଯେଉଁ ଅଭିନବ ଭାବରେ ଯେଉଁ ତାଲିକାଟି ଆପଣ ଦେଇଛନ୍ତି, ତାହା ଇଏ ଫଳରେ ଏକ ରାଜନୈତିକ ଟ୍ରିକ୍ କୁହାଯାଇପାରିବ କି, ଯାହାଦ୍ୱାରା ଆପଣ ଭୋଟରମାନଙ୍କର ଅଧିକ ନିକଟତର ହେଇପାରିବେ ଏବଂ ଯେଉଁ ସେମାନେ ମଧ୍ୟ ଆପଣଙ୍କ ସହିତ ସିଧାସଳଖ ଅଧିକରୁ ଅଧିକ ଯୋଡ଼ି ହେଇପାରିବେ?
ନିଶ୍ଚୟ। ଆପଣ ଏଥିରେ ଦେଖନ୍ତୁ ଯେ ତାଙ୍କରି ସହଯୋଗରେ ଯେତେ ଆମ ଷ୍ଟାର ପ୍ରଚାରକ ଅଛନ୍ତି, ମୋର ମା' ମାନେ ହୁଅନ୍ତୁ, ମୁରବୀ ହୁଅନ୍ତୁ, ଚାଚା ଚାଚୀ ହୁଅନ୍ତୁ, ବୁଜୁର୍ଗ ହୁଅନ୍ତୁ, ସମସ୍ତଙ୍କ ପ୍ରେରଣାରେ, ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ଆଜି ପ୍ରାର୍ଥୀ ଦଣ୍ଡାୟମାନ ହେଇଛି। କାହା ପାଇଁ ଦଣ୍ଡାୟମାନ ହେଇଛି ନା ମାଟି ମାଆର ସମ୍ମାନ ରକ୍ଷା କରିବା ପାଇଁ, ନ୍ୟାୟ ଅନ୍ୟାୟର ଫରକ ଦେଖାଇବା ପାଇଁ। ଏଥିପାଇଁ ସମଗ୍ର ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ଆଶୀର୍ବାଦ କରୁଛନ୍ତି। ଲୋକଙ୍କ ସହିତ ବିଗତ ଦିନରେ କରୋନା ହେଉ, ମହାବାତ୍ୟା ହେଉ, ବନ୍ୟା ହେଉ, ପର୍ବପର୍ବାଣୀ ହେଉ, ସବୁ କ୍ଷେତ୍ରରେ ଥିଲି ବୋଲି ସେମାନେ ଅକୁଣ୍ଠ ଚିତ୍ତରେ, ଅକୁଣ୍ଠ ହିସାବରେ ଯେ ମା' ମାନେ ମୋତେ ଆଶୀର୍ବାଦ କରୁଛନ୍ତି।
ତେବେ ରାଜୁ ବାବୁ, ବର୍ତ୍ତମାନ ଯେଉଁ ନିର୍ବାଚନ ସମୟରେ ଯେଉଁ ଷ୍ଟାର ପ୍ରଚାରକ ଆସିବେ, ବିଜେପିରୁ ଆସିବେ, ବିଜେଡିରୁ ଆସିବେ, ହୁଏତ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିପାରନ୍ତି, ତ ସେମାନଙ୍କ ସାମ୍ନାରେ ଆପଣଙ୍କର ଯେଉଁ ଅଛନ୍ତି, ତାଲିକା ଦେଇଛନ୍ତି, ଆପଣଙ୍କର ଯେଉଁ ଷ୍ଟାର ପ୍ରଚାରକ, ସେଇଟା କେତେ ଦୂର ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
କାହିଁକିନା ଗୋଟେ ଛୋଟିଆ ଗୀତଟିଏ ମନେ ପଡ଼ିଯାଉଛି ଯେ ତୁମ ତ ଠହରେ ପରଦେଶୀ, ସୁବହ ସେ ପହଲେ ଚଲା ଯାଓଗା। ଯେ ସକାଳ ହେଲେ ବହୁତ ପଳେଇବେ। ଆସିଛନ୍ତି ଉପନିର୍ବାଚନରେ, ନିର୍ବାଚନରେ ଆସିଛନ୍ତି, ଆଜି ପ୍ରଚାର କରୁଛନ୍ତି, କିନ୍ତୁ କାଲିକି ସେମାନେ ପଳେଇବେ। ରହିଥିବ ତାଙ୍କରି ସେଇ ସ୍ନେହ ଶ୍ରଦ୍ଧାର ପ୍ରାର୍ଥୀ, ସୁଖ ଦୁଃଖର ସାଥୀ ରାଜେନ୍ଦ୍ର ଦାସ।
ତେବେ ଆପଣ ମଧ୍ୟ ବିଜେଡି ସହିତ ରହିଥିଲେ, ଆପଣ ମଧ୍ୟ ବିଧାୟକ ହେଇଥିଲେ, ନିର୍ବାଚନ ପୂର୍ବରୁ ମଧ୍ୟ ଲଢ଼ିଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଷ୍ଟାର ପ୍ରଚାରକ ଆସିଛନ୍ତି। ତେବେ ଆପଣ ଯେଉଁଭଳି ଭାବରେ ଗୀତଟି କହିଲେ, ସେମାନେ ପରଦେଶୀ ଆସିବେ ଏବଂ ଚାଲିଯିବେ, ତେବେ ଆପଣ ମଧ୍ୟ ସେଇ ପ୍ରକ୍ରିୟା ଦେଇ ଗତି କରିଛନ୍ତି। ହଠାତ୍ ଏମିତି ଆପଣଙ୍କର ମତ ପରିବର୍ତ୍ତନ ହେବାର କାରଣଟି କ'ଣ?
ଗତି କରିନାହିଁ, ଗତି କରିଛି। ମୋ ମା ମାନେ ତ ସବୁବେଳେ ରହିବେ ମୋ ପାଖରେ, ମୋ ଭୋଟର ଭାଇମାନେ ତ ସବୁବେଳେ ରହିବେ, ମୋର ଚାଷୀ ଭାଇ ତ ମୋ ସାଙ୍ଗରେ ରହିବେ, ସିଏ କେବେ ଯିବେନି। ତାଙ୍କ ସହିତ ମୁଁ ଅଛି। ମୁଁ ଏଇ ନିର୍ବାଚନୀ ମାଟି ମାର ପୁଅ ହିସାବରେ ସବୁବେଳେ ରହିଛି, ରହିବି।
ତ ଷ୍ଟାର ପ୍ରଚାରକଙ୍କର ଆବଶ୍ୟକତା କାହିଁକି ପଡ଼େ?
ନିଶ୍ଚୟ କିଛି ଥିବ ସେଥିରେ, କହିବାର ତାତ୍ପର୍ଯ୍ୟ ଏଠି ମୁଁ ମନେ କରୁନାହିଁ। କିନ୍ତୁ ଯେ ମୋର ଷ୍ଟାର ପ୍ରଚାରକ ହେଲେ ମୋର ବାପା ମା, ମୋର ଗୁରୁଜନ, ବୁଜୁର୍ଗ, ଚାଚା ଚାଚୀ, ଚାଷୀ ଭାଇ, ଯୁବବନ୍ଧୁ, ଛାତ୍ରବନ୍ଧୁ ସମସ୍ତେ ହେଲେ ମୋ ପାଇଁ ଜଣେ ଜଣେ ଷ୍ଟାର ପ୍ରଚାରକ।
ତେବେ ନିର୍ବାଚନ ଯେତେବେଳେ ହେଉଛି, ନିଜେ ପ୍ରଚାର ମଧ୍ୟ ହେବ, ପ୍ରଚାର ଜୋର ଧରିବ, ଷ୍ଟାର ପ୍ରଚାରକ ମଧ୍ୟ ରହିବେ, ତା ସହିତ ଗୋଟେ ନିର୍ବାଚନର ଗୋଟେ ଖର୍ଚ୍ଚ ମଧ୍ୟ ରହିଛି। ତେବେ ଯେତେବେଳେ ଉପନିର୍ବାଚନ ହୁଏ, ସେତେବେଳେ ନଜିର ରହିଛି ଯେ ସେତେବେଳେ ଯେଉଁ ଖର୍ଚ୍ଚର ମାତ୍ରାଟା ବହୁତ ଅଧିକ ହୁଏ। କିନ୍ତୁ ସେଇ ତୁଳନାରେ ଆପଣଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଆପଣ ବିଜେଡ଼ିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ପ୍ରତିପକ୍ଷ ମଧ୍ୟ ଦୁର୍ବଳ ନାହାନ୍ତି। ତ ସେ କ୍ଷେତ୍ରରେ ଆପଣ ବର୍ତ୍ତମାନ ଏକା ଲଢ଼ୁଛନ୍ତି, ଆପଣ ସ୍ୱାଧୀନ ଭାବରେ ଲଢ଼ିବାକୁ ଯାଉଛନ୍ତି, ତ କେମିତି କ'ଣ ତାକୁ ଫାଇଟ୍ କରିବା, କେମିତି କ'ଣ ସବୁ ପ୍ରସ୍ତୁତ କରୁଛନ୍ତି?
ସମସ୍ତେ ପ୍ରାର୍ଥୀ ହେଇଛନ୍ତି, ସବୁ ଦଳର ଲୋକ ପ୍ରାର୍ଥୀ ହେଇଛନ୍ତି। ଯେ କାହା ସହିତ ମୁଁ ଚ୍ୟାଲେଞ୍ଜ ଦେଉନି। ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ ମୁଁ ପ୍ରାର୍ଥୀ ହେଇଛି। ଧାମନଗର ମାଟି ମାର ସ୍ୱାଭିମାନ ରକ୍ଷା କରିବା ପାଇଁ ମୁଁ ପ୍ରାର୍ଥୀ ହେଇଛି। ଏବଂ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧାର ମୂଲ୍ୟ କିଛି ନଥାଏ। ଯେ ଆପଣମାନେ ଦେଖନ୍ତୁ ଯେ ଏଇ ଯେଉଁ ଆଶୀର୍ବାଦ ମୂଲ୍ୟବାନ, ବହୁତ ମୂଲ୍ୟବାନ, ସେଇ ଆଶୀର୍ବାଦକୁ ଟଙ୍କା ଯାହା କଳ ବଳ କୌଶଳ ଆପଣ କହୁଛନ୍ତି, ସେଥିରେ କିଛି ଫରକ ପଡ଼ିବ ନାହିଁ।
ତେବେ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇସାରିଛି, ବିଜେପି ପ୍ରଚାର କରୁଛି, ବିଜେଡି ମଧ୍ୟ ପ୍ରଚାର କରୁଛି, ହେଲେ ଆପଣ ଏଯାଏଁ ନିର୍ବାଚନ ମଣ୍ଡଳୀକୁ ଯାଇନାହାନ୍ତି, ପ୍ରଚାର ଆରମ୍ଭ କରିନାହାନ୍ତି। ଉପରନ୍ତୁ ଆପଣ ଗୋଟେ ଷ୍ଟାର ପ୍ରଚାରକଙ୍କର ତାଲିକା ମଧ୍ୟ, ଆପଣଙ୍କର ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରୁଛନ୍ତି, ଆପଣ ଏଯାଏଁ ଯାଇନାହାନ୍ତି କାହିଁକି?
ଯେ ମୋର ଚିହ୍ନ ଆସିନାହିଁ ଏବଂ ଆଜି ମୁଁ ପ୍ରସ୍ତୁତ ହେଇଛି ଯେ ସନ୍ଧ୍ୟାବେଳେ ଯେଉଁ ଚିହ୍ନ ଆସିବ, ଆସନ୍ତାକାଲିଠାରୁ ଯେ ବ୍ୟାପକ ଭାବରେ ପ୍ରଚାର ଆରମ୍ଭ ହେବ।
ତ ଆପଣ ତ ଚିହ୍ନ କ'ଣ ରହିଥିବ, ଆପଣ ଯେହେତୁ ଗୋଟେ ଅପସନ୍ ଦେଇଥିବେ ଯେ ଆପଣଙ୍କର ଚିହ୍ନ ପାଇଁ, ତ କ'ଣ କ'ଣ ସବୁ ଚିହ୍ନ?
ଆଉ ଅଳ୍ପ ଅଳ୍ପ ସମୟ ଭିତରେ ଆପଣ ଜାଣିପାରିବେ ଯେ ମୋ ଚିହ୍ନ କ'ଣ ଆସୁଛି। କାହିଁକିନା ଆପଣ ବର୍ତ୍ତମାନ କିଛି ତ ଘୋଷଣା କରିନାହାନ୍ତି, ତାକୁ କହିବା ଠିକ୍ ହେବ ନାହିଁ ବୋଲି ମୁଁ ମନେ କରୁଛି।
ତ ଷ୍ଟାର ପ୍ରଚାରକଙ୍କୁ ନେଇକି ଆପଣଙ୍କର ସ୍ୱତନ୍ତ୍ର ଦିନ ଧାର୍ଯ୍ୟ କରିଛନ୍ତି ନା ଆପଣଙ୍କର କେମିତି କ'ଣ ତାଙ୍କୁ ନେଇକିରି ପ୍ରଚାର କରିବେ ବୋଲି ଭାବୁଛନ୍ତି?
ପ୍ରତ୍ୟେକଟି ଅଞ୍ଚଳରେ ମୋର ଷ୍ଟାର କ୍ୟାମ୍ପେନର ଅଛି। ସେମାନେ ମୁଁ ଯାଇ ପହଞ୍ଚିଲେ ଦେଖିବେ ଆପଣ ତାଙ୍କର କେଉଁଭଳି ଭାବରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ସେ ନିଶ୍ଚୟ ଆପଣମାନେ ସମୟ ଆସିଲେ ଆପଣ ଦେଖିବେ।
ତେବେ ଆପଣ ମଧ୍ୟ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିର ମଧ୍ୟ ସମର୍ଥକଙ୍କ ମଧ୍ୟରେ ଗୋଟେ ବିଭକ୍ତ ମଧ୍ୟ ହେଇଛନ୍ତି। ଆପଣ ଭାବୁଛନ୍ତି କି ଖୋଲାଖୋଲି ଭାବରେ ଆପଣଙ୍କୁ ହୁଏତ କିଛି ଜଣ ସମର୍ଥନ କରିପାରନ୍ତି, ଆପଣଙ୍କ ପ୍ରଚାରରେ ଆପଣଙ୍କ ସାଙ୍ଗରେ ଯାଇପାରନ୍ତି, ଆପଣଙ୍କ କୁ ସମର୍ଥନ କରୁଥିବା କଥା ସିଧାସଳଖ କହିପାରନ୍ତି, କିନ୍ତୁ ସମସ୍ତେ ସେତିକି କରିବେ କି ନାହିଁ ଭାବୁଛନ୍ତି?
ସମସ୍ତେ ତ ଭୋଟ ଦିଅନ୍ତି କି ଯେ 2,38,000 ଭୋଟର ଅଛନ୍ତି, ଯେ ସେଥିରୁ ନିଶ୍ଚୟ ଅଧିକା ମାତ୍ରାରେ, ଅଧିକ ଶତାଂଶରେ ଯେ ନିହାତି ମୋ ଉପରେ ଭୋଟ ପଡ଼ିବ ବୋଲି ମୁଁ ବିଶ୍ୱାସ ରଖୁଛି।
ତ ଗୋଟେ କଥା ହେଉଛି, ଭୋଟରଙ୍କ ସହିତ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ମଧ୍ୟ ଆପଣ ଏଇ ତାଲିକାରେ ମଧ୍ୟ ଯେଉଁଭଳି ଭାବରେ ଚାଚା ଚାଚୀ, ବୁଜୁର୍ଗ ତାଙ୍କୁ ମେନସନ୍ କରିଛନ୍ତି, ଆପଣ ଯାହାକି ପରୋକ୍ଷରେ ମଧ୍ୟ ସେମାନଙ୍କୁ ମଧ୍ୟ ଆପଣଙ୍କର ଷ୍ଟାର ତାଲିକାରେ ଯୋଡ଼ି ସାରିଛନ୍ତି। ତ କେଉଁଠି ନା କେଉଁଠି ଭାବାବେଗ ସହିତ ସେମାନଙ୍କର ଆପଣଙ୍କ ସହିତ ଯୋଡ଼ି ହେବାର ଇଏ ଗୋଟେ ମାଧ୍ୟମ ହେବ?
ନିଶ୍ଚୟ ନିଶ୍ଚୟ, ସବୁବେଳେ ରହିଛି। ମୁଁ ଜଲସା ହେଉ, ଉରୁସ ହେଉ, ଦୁର୍ଗା ପୂଜା ହେଉ, ଗଣେଶ ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ, କାଳୀ ପୂଜା ହେଉ, ଯେତେ ପର୍ବପର୍ବାଣି ରହେ ଯେ ଲୋକଙ୍କ ସହିତ ମୁଁ ତାଙ୍କର ସୁଖ ଦୁଃଖରେ ରୁହେ ଏବଂ ବାତ୍ୟା, ବନ୍ୟା ସବୁ କ୍ଷେତ୍ରରେ ଲୋକଙ୍କ ପାଖରେ ଯାଇ ପହଞ୍ଚେ। ଯେଉଁଠି ଲୋକଙ୍କର ମୃତ କାର୍ଯ୍ୟକ୍ରମ ହୁଏ, ସେ ତାଙ୍କ ପରିବାର ବର୍ଗ ପହଞ୍ଚି ସମବେଦନା ମଧ୍ୟ ଜଣେ। ଯେଉଁଠି ଛାତ୍ର ଜୀବନରୁ ରାଜନୀତି କରି ଛାତ୍ର ଜୀବନ ଫକୀରମୋହନ ମହାବିଦ୍ୟାଳୟରେ ଆମେ ଛାତ୍ର ସଂସଦର ସଭାପତି ହେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ପଦପଦବୀ ଆମର ରହିଥିଲୁ। ଯେତେବେଳେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ହେଇଥିଲା, ସେତେବେଳେ ମଧ୍ୟ ଆମେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲୁ। ଯେ ସ୍ୱାଧୀନ ପ୍ରାର୍ଥୀ ହେଇକି ଆମେ ଲୋକଙ୍କ ଦୃଷ୍ଟିଗୋଚରକୁ ଆସିଛୁ। ଯେ ସେଥିପାଇଁ ଯେ ଆମେ ସବୁବେଳେ ଚାହୁଁ ଯେ ଲୋକଙ୍କ ସମସ୍ୟା ଭିତରୁ ନିଜକୁ ସାମିଲ କରାଇବୁ, ଲୋକଙ୍କ ସହିତ ରହିବୁ। ଆଉ ଯଦି ଲୋକ ଥରେ ଭଲ ପାଇଲେ, ତାହେଲେ ସିଏ ରାଜନେତା ସଫଳ ରାଜନେତା ହୁଏ ବୋଲି ମୁଁ ବିଶ୍ୱାସ ରଖେ।
ନିହାତି ଭାବରେ ଦେଖନ୍ତୁ, ନିର୍ବାଚନ ପ୍ରଚାର ଆରମ୍ଭ ହୋଇସାରିଲାଣି, କିନ୍ତୁ ଫୋକସ୍ରେ ଏବେ ମଧ୍ୟ ରାଜେନ୍ଦ୍ର ଦାସ ଅଛନ୍ତି ଏବଂ ଆପଣଙ୍କ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି ଯେ ଆପଣ ଆଜି ପ୍ରତ୍ୟାହୃତ ନାମ ପ୍ରତ୍ୟାହୃତ କରୁଛନ୍ତି କି ନାହିଁ। ଯେତେବେଳେ ଆପଣ ସ୍ପଷ୍ଟ କରିଲେ ଯେ ଆଜି ପ୍ରତ୍ୟାହୃତ କରୁନାହାନ୍ତି ଏବଂ ଆସନ୍ତାକାଲି ପାଖରୁ ଆପଣ ପ୍ରଚାର କରିବେ, ତେବେ ଇଏ ଯେଉଁ ଅଭିନବ ଢଙ୍ଗରେ ଆପଣ ଯେଉଁ ଷ୍ଟାର ପ୍ରଚାରକଙ୍କର ତାଲିକା ଯାହାକି ଆଜି ପ୍ରକାଶ କରିଛନ୍ତି, ତ ସେମିତି କିଛି ଭିନ୍ନ ଢଙ୍ଗରେ, ନିଆରା ଢଙ୍ଗରେ ଆପଣ କିଛି ନିର୍ବାଚନୀ ପ୍ରଚାର କରିବା ପାଇଁ ମନସ୍ଥ କରିଛନ୍ତି କି?
ଆଜ୍ଞା, ନିଶ୍ଚୟ ଦେଖିପାରିବେ ନିଜେ, କାହିଁକିନା ଗରିବ ଛୁଆଟି ଲୋକଙ୍କ ସହିତ ରହିଛି, ସମୟ ବହୁତ ଅତିକ୍ରାନ୍ତ ହେଇଛି, ସମୟ ଅତିକ୍ରାନ୍ତ କରେଇଛି, ତାଙ୍କ ସାଙ୍ଗରେ ସମସ୍ୟା ସହିତ ନିଜକୁ ସାମିଲ କରେଇଛି। ବହୁତ ମୁଦ୍ଦା ମଧ୍ୟ ଅଛି ଏଇ ଅଞ୍ଚଳରେ। ସ୍ୱାଧୀନ ଭାବରେ ନିଶ୍ଚୟ ଏ ମୁଦ୍ଦା ଏବଂ ଏଇ ଯେଉଁ ଆଶୀର୍ବାଦ ମୋ ପାଇଁ ମାନେ ବିରାଟ ବଡ଼ ମାଇଲ ଖୁଣ୍ଟ ହେବ ବୋଲି ମୁଁ ଆଶା ବିଶ୍ୱାସ।
ସମସ୍ତେ ଜାଣିଛନ୍ତି, ନିର୍ବାଚନ ତାରିଖ ପାଖେଇ ଆସେ ସେତେବେଳେ ବଡ଼ ବଡ଼ ରାଲି ହୁଏ, ବଡ଼ ବଡ଼ ସମାବେଶ ହୁଏ, ନିଜ ନିଜର ଦଳ ନିଜ ପ୍ରାର୍ଥୀଙ୍କର ଶକ୍ତି ପ୍ରଦର୍ଶନ ମଧ୍ୟ କରେ। ସେଇଥିରୁ ଜଣାପଡ଼େ ଯେ ଆମ ସହିତ କେତେ ଲୋକ ଅଛନ୍ତି, ଆମ ସହିତ କେତେ ସମର୍ଥନ ଅଛନ୍ତି। ତ ଆପଣଙ୍କ ପାଇଁ ମଧ୍ୟ ଇଏ ବି ଗୋଟେ ଯେ ଆପଣଙ୍କ ପଛରେ କେତେ ଲୋକ ଅଛନ୍ତି, ଇଏ ଗୋଟେ ରାଲି ସମାବେଶରୁ ହିଁ ସ୍ପଷ୍ଟ ହେଇପାରିବ ବୋଲି ଭାବୁଛନ୍ତି ନା ଏହାର କୌଣସି ଭିନ୍ନ ଦିଗ ଆପଣ ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଜୀବନ ଆମ କ'ଣ? ବାୟୁ। ବାୟୁ ହିଁ ଆମ ଜୀବନ। ଆମେ କେବେ ସେ ବାୟୁଟାକୁ ଆମେ ଦେଖିପାରୁନା, କିନ୍ତୁ ଯେତେବେଳେ ଅନୁମାନ କରୁ, ନାକ ପାଖରେ ଯେତେବେଳେ ପବନଟି ବାହାରିକି ଆସେ, ଆମେ ସ୍ପର୍ଶରେ କରେ, ଆମେ ସେତେବେଳେ ଜାଣିପାରୁ ଯେ ବାୟୁ ହିଁ ଆମର ଜୀବନ। ସେଇ ବାୟୁ ଜୀବନରେ ଯେଉଁଭଳି ସେମିତି ଆମର ସମ୍ପର୍କ ଅଛି, ଆଶୀର୍ବାଦ ଅଛି। ସ୍ନେହ ଶ୍ରଦ୍ଧା କେତେବେଳେ ମପା ଯାଏ ନାହିଁ, କେଉଁ ଦଣ୍ଡିପାଲା ତା ପାଖରେ ନାହିଁ ଯେ। ସେଥିପାଇଁ ଯେଉଁ ଆଶୀର୍ବାଦ ଦେଉଛନ୍ତି, ସେ ଆଶୀର୍ବାଦ କିଭଳି ଭାବରେ କେତେ ମାତ୍ରାରେ ଯେ ଆଗକୁ ଯିବ, ଆପଣ ଭାବି ବି ପାରିବେନି। ଇଏ ଆପଣ ବି ଗୋଟେ ମାଆର ଝିଅ ହିସାବରେ ଆପଣ ଦେଖନ୍ତୁ, ମା ଆପଣଙ୍କୁ କେତେ ଭଲ ପାଏ, କେବେ ଆପଣ ମାପିଛନ୍ତି? କେବେ ମାପି ନଥିବେ। କିନ୍ତୁ ସେ ମା କେତେ କଷ୍ଟ କରିଛି, କେତେ କଷ୍ଟ ସହିକି ଯେ ଆପଣ ଦିନେ ଚିନ୍ତା ବି କରିନଥିବେ।
ତ ଆପଣ ଯେଉଁ ଆଶୀର୍ବାଦ କଥା କହୁଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧା କଥା କହୁଛନ୍ତି, ଭାବୁଛନ୍ତି କି ଗୋଟେ ବ୍ୟକ୍ତିଗତ ସମ୍ପର୍କ, ଗୋଟେ ରାଜନେତାର ଗୋଟେ ତାର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ସମ୍ପର୍କ ଏବଂ ନିର୍ବାଚନରେ ଗୋଟେ ପ୍ରତିଦ୍ୱନ୍ଦିତା କରିବା, ପୁଣି କଡ଼ା ଟକ୍କର, ଯେତେବେଳେ କି ଆପଣ ଜଣେ ବିଦ୍ରୋହୀ ନେତା ହିସାବରେ ଆପଣ ଜଣେ ସ୍ୱାଧୀନ ଭାବରେ ଦଳ ଛାଡ଼ି ପ୍ରାର୍ଥୀ ହେଇଛନ୍ତି, ତ ଗୋଟେ ଭାବ ଏବଂ ଏକ ନିର୍ବାଚନ ଇଏ ଏକ ସମାନ୍ତରାଳ ଭାବରେ ଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ, ବିଗତ ଦିନ ନଜିର ଅଛି ଏଥିରେ। ଆପଣ ଦେଖନ୍ତୁ, ସ୍ୱର୍ଗତ ମାନସ ରଞ୍ଜନ ମଲ୍ଲିକ ସଂଗ୍ରାମ କରିଥିଲେ, ଆଜି ତାଙ୍କର ସଫଳତା ତାଙ୍କ ପୁଅ ଏବଂ ଭାଇମାନେ ପାଉଛନ୍ତି। ଏଠି ଯେଉଁମାନେ ଦଳ ବିରୋଧରେ କାର୍ଯ୍ୟକ୍ରମ ବି କରିଥିଲେ, ସିଏ ମଧ୍ୟ ଏଠି ସାଂସଦ ହେଇକି ଅଛନ୍ତି। ଯେଉଁମାନେ ଆପଣଙ୍କର ଗତ ପଞ୍ଚାୟତ ନିର୍ବାଚନରେ ଏବଂ ସାଧାରଣ ନିର୍ବାଚନରେ ଯେଉଁମାନେ
ମୋଟାମୋଟି ଭାବରେ ଆପଣଙ୍କ ପ୍ରତି ସମର୍ଥନ ରହିଥିବା କଥା କହୁଛନ୍ତି। ତେବେ ଶୁଣୁଥିଲେ ସ୍ୱସ୍ତିକା ଯେଭଳି ଭାବରେ କହୁଥିଲେ ଯେ ରାଜୁ ଦାସ, ତାଙ୍କ ପ୍ରତି ଲୋକ ସମର୍ଥନ ରହିଛି, ଲୋକମାନଙ୍କର ଆଶୀର୍ବାଦ ରହିଛି, ଯାହାକୁ କି ପାଥେୟ କରି ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏବଂ ନିର୍ବାଚନ ପାଇଁ ଯେଉଁ ଆନୁଷଙ୍ଗିକ ଯେଉଁ ପ୍ରକ୍ରିୟା ସବୁ ରହିଛି, ସେ ଷ୍ଟାର ପ୍ରଚାରକ ହୁଅନ୍ତୁ, ଯାହା ପଦଯାତ୍ରା କୁହନ୍ତୁ, ରାଲି କୁହନ୍ତୁ, ସମାବେଶ କୁହନ୍ତୁ, ଏସବୁ ପାଇଁ ମଧ୍ୟ ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ରହିବ ବୋଲି କହୁଛନ୍ତି ଏବଂ ସେ ନିଶ୍ଚିତ ଭାବରେ ବାଜିମାତ କରିବା କଥା ମଧ୍ୟ କହୁଛନ୍ତି ଏବଂ ଆସନ୍ତାକାଲି ପାଖରୁ ସେ ନିର୍ବାଚନ ପ୍ରଚାର
କିନ୍ତୁ ସବୁ ଭିତରେ ସୁମନା, କୁହାଯାଇପାରେ ଯେଉଁ ଷ୍ଟାର ପ୍ରଚାରକ ତାଲିକା ଆମେ ଦେଖୁଛୁ ରାଜୁ ଦାସଙ୍କର, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। କାରଣ ବଡ଼ ବଡ଼ ନେତା କିମ୍ବା କୌଣସି ସେଲିବ୍ରିଟି ନୁହନ୍ତି, ବରଂ ବାପା ମା, ଚାଚା ଚାଚୀ, କୃଷକ ଭାଇ ଭଉଣୀ, ଏଇମାନଙ୍କର ନାଁ ଷ୍ଟାର ପ୍ରଚାରକ ତାଲିକାରେ ସେ ସାମିଲ କରିଛନ୍ତି। ତେବେ ଦେଖିବାକୁ ବାକି ରହିବ ଯେ ଏହି ପ୍ରଚାରକ ତାଲିକା କେତେ ପ୍ରଭାବ ପକାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।